ଉଭୟ ନାରୀ ଏବଂ ପୁରୁଷ ଏହି କଥା ଗୁଡ଼ିକ ମନେ ରଖନ୍ତୁ। କେବେ ବି ଦକ୍ଷିଣା ନ ଦେଇ ଜ୍ୟୋତିଷଙ୍କୁ ପ୍ରଶ୍ନ ପଚାରନ୍ତୁ ନାହିଁ। ରାସ୍ତାରେ ଯଦି ଲେମ୍ବୁ ଆଉ ଲଙ୍କା ପଡ଼ିଥିବାର ଦେଖନ୍ତି, ତେବେ ତାକୁ ପାଦରେ ଛୁଅନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ଯେଉଁ କନ୍ୟାର ନାକ ତଳକୁ କେଶ ରହିଥାଏ, ସେ କନ୍ୟା ଉଚ୍ଚ ଅଭିଳାଷୀ ହୋଇଥାଏ। ସକାଳୁ ଖାଲି ପେଟରେ 7ଟି ନିମ୍ବପତ୍ର ଖାଇଲେ ଡାଇବେଟିସ୍ ହୋଇନଥାଏ। ରଜ ସଂକ୍ରାନ୍ତି ଦିନ ଆପଣଙ୍କ ଘର ଦ୍ୱାର ମୁହଁରେ ହଳଦିଆ ଚିତା ଉପରେ ଏକ ଲାଲ ଚିତା ଆଙ୍କନ୍ତୁ। ଏହା ଏକ ବର୍ଷ ପର୍ଯ୍ୟନ୍ତ ଶୁଭ ଫଳ ପ୍ରଦାନ କରେ। ସବୁଦିନ ସକାଳୁ ଉଠି 10ଟି ତୁଳସୀ ପତ୍ର ଖାଇଲେ ଦେହ ସୁସ୍ଥ ରହେ ଏବଂ ରୋଗ ହୁଏ ନାହିଁ। ମହିଳାମାନଙ୍କୁ ଦଣ୍ଡବତ ପ୍ରଣାମ ନିଷେଧ। ବ୍ରାହ୍ମଣଙ୍କୁ ବିନା ଆସନରେ ବସାଇବା ଆଦୌ ଉଚିତ ନୁହେଁ। ଘରେ ପୂଜା ପାଇଁ ଆଙ୍ଗୁଠିଠାରୁ ଅଧିକ ବଡ଼ ଶିବଲିଙ୍ଗକୁ ରଖନ୍ତୁ ନାହିଁ। ତୁଳସୀ ଗଛର ଆଖପାଖରେ କୌଣସି ଶିବଲିଙ୍ଗ ରଖାଯିବା ଉଚିତ ନୁହେଁ। ମହିଳାମାନେ ଶିବଲିଙ୍ଗଙ୍କୁ ସ୍ପର୍ଶ କରିବା ଉଚିତ ନୁହେଁ। ମହିଳାମାନେ ମନ୍ଦିରରେ ନଡ଼ିଆ ଭାଙ୍ଗିବା ମଧ୍ୟ ଉଚିତ ନୁହେଁ। ପୂଜା ଘରର ଉପର ବା ତଳେ ପାଇଖାନା ରଖନ୍ତୁ ନାହିଁ। ଯେଉଁ ଘରେ ଆପଣ ଠାକୁର ରଖିଛନ୍ତି, ସେଇ ଘରେ ଖାଇବେ ନାହିଁ କି ଶୋଇବେ ନାହିଁ। ଯଦି ଶୋଉଛନ୍ତି, ତେବେ ଠାକୁରଙ୍କ ଆଡ଼କୁ ମୁଣ୍ଡ କରି ଶୁଅନ୍ତୁ। ହନୁମାନଙ୍କ ମୂର୍ତ୍ତି ଉତ୍ତର ଦିଗରେ ସ୍ଥାପନ କରନ୍ତୁ, ଫଳରେ ତାଙ୍କର ମୁଖ ଦକ୍ଷିଣ ଦିଗକୁ ରହିବ। ଦକ୍ଷିଣମୁଖୀ ହନୁମାନ ଶୁଭ ହୋଇଥାନ୍ତି। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।